ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ଭଲରେ ଥିବେ। ତ ଏବେ ଟାଇମ୍ ହେଉଛି କେତେଟା? ହେଉଛି 11ଟା। 11ଟା ବାଜିଲେ ବାଜିବ, 5-10 ମିନିଟ୍ ଅଛି 11ଟା ବାଜିବ। ଆଉ ଏଠି ମୁଁ ମୋ ଟିଫିନ୍ ଫିଫିନ୍ ବି ମାନେ ଜଳଖିଆ ବି କରିନେଲିଣି। ଆଉ ଯିବା ଏବେ ରୋଷେଇ କରିବା ଷ୍ଟାର୍ଟ। ତ ଆଜି ସଣ୍ଡେ କ'ଣ ହେବ ଆମର ଦେଖିବା। ସଣ୍ଡେ ତ ଚିକେନ୍ ଫିକେନ୍ କିଛି ଏମିତି ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କରୁଛି। ତ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ତ ଚାଲ ମୋ ସାଙ୍ଗରେ ଦେଖିବା କ'ଣ ଅଣା ହେଇଛି, ରୋଷେଇ କ'ଣ ହେବ। ତ ଏଠି ଯାଇଥିଲେ ବାପା ମାନେ ଚିକେନ୍ ଆଣିବା ପାଇଁ, ଆଉ ଏଠି ଆଣି ଆସିଛନ୍ତି ଚିକେନ୍। ଦେଖିପାରୁଥିବେ ଆମର କେତେ ଗୁଡ଼ାଏ ଚିକେନ୍। ତ ଏଗୁଡ଼ା ତ ମୁଁ ଆଉ ମୋ ପୁଅ ହିଁ ଆମେ ଖାଇବୁ ଦୁଇ ଜଣ, ଆଉ କେହି ଖାଇବେନି। ବାପା ବୋଉ ତାଙ୍କର କ'ଣ ଗୋଟେ ତାଙ୍କ ମାମୁଁ, ବାପାଙ୍କର ମାମୁଁ ତାଙ୍କର ନାହାନ୍ତି, ତ ସେଥିପାଇଁ ତାକୁ ଗୋଟେ ତୁଠ ଖବର ଯେମିତି ଦିଅନ୍ତି ନା, ତ ସେଇଗୁଡ଼ା ଦିଆହେଇଛି। ତ ସେମାନେ ଖାଇବେ ନାହିଁ, କିନ୍ତୁ ଆମ ମା ପୁଅ ଖାଇବୁ। ତ ମୁଁ ତିଆରି କରିବି। ତ ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଫ୍ରେଣ୍ଡ, ସେଠି ସିଧା ମୁଁ ପଳେଇ ଆସିଛି ରୋଷେଇ ଘରକୁ। ତାପରେ ଆମେ ଏବେ ରୋଷେଇ କରିବା। ଏଠି ମୁଁ ଛୋଟିଆ କଡ଼ାଟା ବସାଇ ଦେଇଛି, ଆଉ ଏଠି ତ ତେଲ ବି ମାନେ କଡ଼ାଟା ବି ଗରମ ହେଇ ଆସିଲାଣି। ତାପରେ ମୁଁ ଢାଳି ଦେଉଛି ତେଲ। ତ ଏଠି ତେଲ ବି ମୋର ଗରମ ହେଇ ଆସିଲାଣି। ତାପରେ ମୁଁ ଦେଇଦେଉଛି ପିଆଜ। ତ ପିଆଜକୁ ବି କିଛି ସମୟ ଭାଜି ନେବା। ପିଆଜ ମୁଁ ବି ଟିକେ ଛୋଟ ଛୋଟ କରି କାଟି ନେଇଛି। ତ ପିଆଜକୁ ବି କିଛି ସମୟ ଭାଜିବା। ତ ଆଜି ପୁରା ମୁଁ ସାଧା ବାଲା ଚିକେନ୍ ତିଆରିବି। ମାନେ ମୋ ପୁଅ ରାଗ ଜମା ପସନ୍ଦ କରେ ନାହିଁ ନା, ତ ମୁଁ ସେଇଭଳିଆ ତା ପସନ୍ଦ ହିସାବରେ ମୁଁ ତିଆରି ଦେବି। ତ ସେଥିପାଇଁ ଗୋଟେ ପିଆଜକୁ ବି ମୁଁ ଭଲ ଭାବରେ ପୁରା ଭାଜି ହେଇ ଆସିଲେ ତାପରେ ଦେବି ମୁଁ। ତ ଏଠି ମୋର ପିଆଜ ବି ଭଲ ଭାଜି ହେଇ ଆସିଲାଣି। ତାପରେ ମୁଁ ଦେଉଛି ଏଠି ଅଦା ରସୁଣ ପେଷ୍ଟ, ଆଉ ଛୋଟିଆ ପିଆଜରେ ବି ମୁଁ ପକାଇ ନେଇଥିଲି। ଆଉ ଏଠି ରହିଲା ଚିକେନ୍, ଦେଖିପାରୁଥିବେ। ଆଉ ଏଠି ମୁଁ ପାଣି ବି ଦେଇଦେଉଛି, ଯେଉଁଟା ଲାଗିକି ଥାଏ ନା, ତ ସେଗୁଡ଼ାକ ସବୁ ମୁଁ ଭଲସେ ପରିଷ୍କାର ପୋଛିକି ଦେଇଦେଉଛି ପାଣି ଦେଇକି। ତାପରେ ଆମେ ଦେବା ସବୁ ଗୁଣ୍ଡ ପାଉଡ଼ର ସବୁ। ତ ତାପରେ ମୁଁ ଦେଇଦେଉଛି ଏଠି ଯେଉଁ ଧଣିଆ ପାଉଡ଼ର, ତାପରେ ଜିରା ପାଉଡ଼ର, ତାପରେ ହଳଦୀ ଗୁଣ୍ଡ ଆଉ ଗରମ ମସଲା, ଚିକେନ ମସଲା, ଆଉ ଅଳ୍ପ ଟିକେ ମାତ୍ର ଲଙ୍କା ଦେଇଦେଉଛି, ମାନେ ଯେଉଁଟାକି ପାଟିକି ଜମା ବି ରାଗ ହିଁ ଲାଗୁନଥିଲା ଖାଇଲା ଟାଇମ୍ରେ। ତ ଆଉ ଟିକେ ହଳଦୀ ଦେଇଦେଉଛି। ମାନେ ଛୋଟ ଛୁଆ, ସେ ତାର ମାନେ ମଝିରେ ଥରେ ଚିକେନ୍ ତିଆରି ଥିଲି, ରାଗ ମୁଁ ଦେଇ ଦେଇଥିଲି, ତ ସେ ତାର ଖାଇବା ପାଇଁ ମାନେ ବହୁତ ହିଁ ତାକୁ ଅସୁବିଧା ହେଲା ଆଉ ସେ ରାଗିଗଲା ଖାଇ ନ ପାରିକି। ପୁଣି ତା ଦିନ ସକାଳେ ଖାଇଲା, ତାପରେ ଯାଇ ହେଲା। ତ ଏଇଠି ପୁରା ମସଲା ସବୁ ମୁଁ କଷି ନେଉଛି। ତ ଏଇଠି ମୁଁ ଚିକେନ୍ ବି ପକାଇ ନେଇଥିଲି। ତ ଏଇଠି ମୁଁ ସାଙ୍ଗେ ସାଙ୍ଗେ ପକେଇଛି। ତ ପକାଇବାଟା ମୁଁ ଆପଣମାନଙ୍କୁ ଦେଖେଇନି। ଏଇଠି ମୁଁ ପକେଇଛି ଆଉ ଏଠି ଚିକେନ୍କୁ ମୁଁ କଷି ନେଉଛି। ତ କଷି ନେଉଛି। ତ ଏଠି ମୁଁ ଚିକେନ୍କୁ ଭଲ ଭାବରେ କଷି ନେଉଛି। ତାପରେ ମୁଁ ଦେବି ପାଣି। ତ ଏଠି ମୁଁ ଆଉ ପୁରା ସାଧା ଚିକେନ୍, ତ ରାଗ ଟିକେ ହେଲେ ଟିକେ ଭଲ ଲାଗେ ମୋତେ, ଯେଉଁଟାକି ପୁରା ରାଗ ଟିକେ ଖାଇବା ପାଇଁ। ରାଗ ନହେଲେ ତରକାରୀରେ ବାଗ କ'ଣ ନା, କଥାରେ ଅଛି, ରାଗ ନହେଲେ ବାଗ କ'ଣ, ତ ସେଇଭଳିଆ। ତ ଏଠି ମାନେ ପୁରା ସାଧା ବାଲା ଚିକେନ୍ ସବୁ ତିଆରି କରୁଛି ମୁଁ ଏଠି। ଖାସ୍ କରି ତ ସ୍ପେଶାଲ୍ ମୋ ପୁଅ ପାଇଁ ତିଆରି କରୁଛି, ତ ବେଶୀ କମ୍ ମସଲା, ପୁଣି ରାଗ ବିନା ରାଗ। ତ ଏଠି ମୁଁ ଦେଇଦେଉଛି ଲୁଣ। ତାପରେ ଲୁଣକୁ ଦେଇକି ତାକୁ ମୁଁ କଷି ନେବି ଭଲସେ। ତାପରେ ଆମେ ପାଣି ଦେଇଦେବା। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ମୁଁ ଦେଖନ୍ତୁ ମୁଁ କେମିତି କେମିତି କରୁଛି। ତ ଏଇଠି ଫାଇନାଲି ପୁରା ରେଡ଼ି ବି ହେଇ ଆସିଲାଣି, ଆଉ ପୁରା ମୋ ତରକାରୀ ପୁରା ଫୁଟିଲାଣି, ପୁରା ଉବୁଟୁବୁ ବି ହେଲାଣି। ଆଉ ମାନେ ଚିକେନ୍ କଷା ଖାଇ ଖାଇକା ବୋରିଂ ହେଇଗଲୁଣି, ସେଥିପାଇଁ ମୁଁ ଝୋଳ କରିଦେଇଛି। ଝୋଳ ଆଉ ଗରମ ଭାତ ତିଆରି ହେଇଛି। ତ ଏଇଠି ଲାଷ୍ଟରେ ମୁଁ ଗରମ ମସଲା ଦେଇଦେଉଛି, ତାପରେ ବାସ୍ ହେଇଯିବ ରେଡ଼ି। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଲାଇକ୍ କରିବେ, ଆଉ ଛୋଟିଆ କମେଣ୍ଟଟେ କରିବେ, ଆଉ କିଛି ସେୟାରଟେ ମଧ୍ୟ କରିନେବେ। ତ ଚାଲନ୍ତୁ, ଏଠି ମୋତେ ଚିକେନ୍ ପୁରା ରେଡ଼ି ହେଇଗଲାଣି ଗରମା ଗରମ, ଆଉ ଏଠି ବି ହେଇ ବି ଆସିଲାଣି ପୁରା ଭଲସେ। ତେବେ ମୁଁ ଗ୍ୟାସ୍ ବି ବନ୍ଦ କରିନେଉଛି। ତାର କି ଚକୋଲେଟଟା କି?
Pepsi chocolate.
ଚାଲ ଆସ, ହାଇ କହିଦେ ମାମା ଟିକେ, ହାଇ କହିଦେ। ହଁ, ତୁ ହାଇ କହିଦେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଉଛି 4:30 ହେଉଛି। ଆଉ ଆମେ ସବୁ ରୋଷେଇ ବାସ ସାରି ଦେଇକି ଖାଇବା ପିଇବା କରିକି ପିଲାଙ୍କୁ ଶୋଇଦେଲି, ତା ସହିତ ମୁଁ ବି ଟିକେ ଶୋଇପଡ଼ିଥିଲି। ତ ଏବେ ଉଠିକି ଘର ଦ୍ୱାର ସବୁ ଝାଡ଼ୁ ଝୁଡ଼ା କରିସାରିକି ରୋଷେଇ ବି କରିବା, ମାନେ ଶୀଘ୍ର ଆଜି ମୁଁ ରୋଷେଇ ସାରିଦେବି। କ'ଣ ପାଇଁ କି ଲାଇନ୍ଟା ଆଜି ସକାଳୁ ନାହିଁ, ତ ସେଥିପାଇଁ ମାନେ ସେପଟ ଘରେ ତ ଲାଇନ୍ ନାହିଁ, ଏପଟ ଘରେ ଯାହା ବି ହଉ ମାନେ ଜଳୁଛି। ତ ସେପଟ ଘରେ ଟୋଟାଲି ଲାଇନ୍ ନାହିଁ। ଆଉ ଦେଖିବା, ତ ମୁଁ ଶୀଘ୍ର ଆଜି ଫଟାଫଟ ରୋଷେଇ ସାରି ନେବି। ଓହ, ତ ଲାଗିଗଲା। ତ ଚାଲନ୍ତୁ, କ'ଣ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଇଏ ରେଡ଼ି ହେଇକିରି ଏବେ ଅଛି, କହୁଛି ମୋତେ ଚାଲ ଯିବା ବୁଲି। ତ ଆମେ ଟିକେ କୁଆଡ଼େ ବୁଲି ଆସୁ। ଚାଲ ଚାଲ ଯିବା, ନେଇଯିବେ। ସେଠି ଗାଡ଼ି ବାଲା ଅଛନ୍ତି, ସେଠି ଗାଡ଼ି ବାଲା ଅଛନ୍ତି, ନେଇଯିବେ। ବାବା ବାବା, କ'ଣ ଖାଉଛୁ ଦେଖାନି, କ'ଣ ଖାଉଛୁ ଦେଖେଇଦେନି। ମାଉ କ'ଣ ମାଉ ଇ ବାବା। ତ ଏଇଠି ଘର ସାମ୍ନାରେ ବଡ଼ ବାପା ଯେଉଁ ବଡ଼ ମାଆଙ୍କର ତାଙ୍କର ଏଠି ସବୁ ଝୋଟ ଗୁଡ଼ାକ ସବୁ ନେଇକି ଯାଉଛନ୍ତି, ତାଙ୍କ ସବୁ ବିକ୍ରି କରାହେଇଛି। ତ ଗାଡ଼ି ଆସିକି ଲାଗିଛି। ମୋ ଝିଅ ୟାକୁ ଦେଖିକି ମାନେ ଡରେ, ସେ ବାହାରୁନି ଯେ ଲୋକ ଗୁଡ଼ାକ ଏତେ ସବୁ ଅଛନ୍ତି ନେଇଯିବେ କହିଲେ ନା, ତ ସେ ଡରେ ଆସୁନଥିଲା। ତ ବାସ୍ ଆମେ ଟିକେ ଏବେ ମାନେ ସନ୍ଧ୍ୟା ସନ୍ଧ୍ୟା ଟିକେ ଟିକେ ହେଇଛି। ଏବେ ତ ରୋଷେଇ କରିବିନି, ଆଉ ଟିକେ ଡେରି ହେଇଗଲେ। ତାପରେ ସମସ୍ତେ ଅଛନ୍ତି, ସବୁ ଠିଆ ହେଇକି ମାନେ ବିକ୍ରି ଏଗୁଡ଼ା ସବୁ ନେଉଛନ୍ତି ଲୋକ। ତ ଏଗୁଡ଼ା ସବୁ ଝୋଟ। ତ ଏଠି ସବୁ ପିଲାମାନେ ବି ସନ୍ଧ୍ୟା ବି ପୁରା ହେଇ ଆସିଲାଣି। ଆଉ ପିଲାମାନେ କେମିତି ସବୁ ଖେଳୁଛନ୍ତି ଦେଖିପାରୁଥିବେ ପୁରା। ମାନେ ଆମର ଏଇ ଘର ଆଗରେ ଆସିକି ସବୁ ପିଲାମାନେ ଗାଁରେ, ଆମ ସାହିରେ, ଗାଁରେ ତ ନୁହଁ, ସାହିରେ ଆମର ଯେତେକ ପିଲା ସବୁ ଆସିକି ସବୁ ଏଇଠି ଏକାଠି ହେଇକି ସବୁ ଖେଳକୁଦ କରୁଥାନ୍ତି। ତ ଏଇଠି ଖେଳୁଛନ୍ତି ସେମାନେ। ଆଉ ତା ସାଙ୍ଗକୁ ମୋ ପୁଅ ବି ମାନେ ୟାଙ୍କ ସାଙ୍ଗରେ ଖେଳି ଖେଳିକା, ତ ଗାଁ ଛୁଆମାନେ ଜାଣିଥାନ୍ତି, ମାନେ ଏପଟ ସେପଟ ଧାଁ ଦୌଡ଼ା କୁଆଡ଼େ କିଏ କ'ଣ କରୁଥାନ୍ତି। ତା ସାଙ୍ଗରେ ମୋ ପୁଅ ବି ଯେଉଁଦିନ ତାର ଛୁଟି ଥିବ ମାନେ ସେ ବି ତାର ଖେଳ ଖେଳ ଖେଳରେ ପୁରା ବିଜି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଗେଲୁ ଆସୁଛୁ ନା? ସାଇକେଲ ରଖ, ଆସ। ଏ ବାରଣ୍ଡାରେ ରଖିଦେଇଥା। ଏପଟେ ଏପଟେ ଏପଟେ, ସେପଟକୁ ସେପଟକୁ। ଗୋଡ଼ ହାତ ଧୋଇକିରି ଆଜ ପାଠ ପଢ଼ିବୁ। ତ ଏବେ ପୁରା ସନ୍ଧ୍ୟା ବି ହେଇ ଆସିଲାଣି, ମୁଁ ଭାତ ଫାତ ବି ପୁରା ବସେଇ ଦେଲିଣି। ଆଉ ତାପରେ ତରକାରୀ ତ ଅଛି, ଦିନ ବେଳେ ହେଇଯିବ। ଯାହା ମୁଁ ଖାଲି ଅଳ୍ପ ଟିକେ ଡାଲି ବସେଇ ଦେଇଛି ସେ ଘରେ। ତ ଏଠି ତ ଇନଭେଟର ଚାଲୁଛି ବୋଲି ଲାଇନ୍ଟା ମାନେ ଲାଇନ୍ ଜଳୁଛି, ତ ସେପଟ ଘରେ ତ ପୁରା ବନ୍ଦ। ତ ସେଥିପାଇଁ ମୁଁ ଶୀଘ୍ର ସେପଟ ଚୁଲିରେ ବସେଇ ଦେଇଛି ଡାଲିଟା। ତ ରୋଷେଇବାସ ହେବ, ତା ଖାଇବା ପିଇବା ହେବ, ତାପରେ ଶୋଇପଡ଼ିବା। ଆଉ ତ ଆଜିର ଭିଡ଼ିଓଟି ଏତିକି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି ମୁଁ। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନେ କମେଣ୍ଟଟେ କରିନେବେ, ଛୋଟିଆ କମେଣ୍ଟଟେ କରିନେବେ। ଆଉ ତ ରଖୁଛି, tata, bye bye, good night.